ହାଏ ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ହେଲା ଆମ ରାମନବମୀ ପୂଜାର ତୃତୀୟ ଦିନ, ମାନେ ଶେଷ ଦିନର ଭିଡ଼ିଓ। ତ ଆସନ୍ତୁ ଦେଖିବା ଆମ ରାମନବମୀ ପୂଜାର ଶେଷ ଦିନରେ କ'ଣ ସବୁ ପୂଜା ହେଉଛି। ଚାଲନ୍ତୁ ଦେଖିବା। ତ ଆଜି ହେଉଛି ଆମ ରାମନବମୀ ପୂଜାର ଲାଷ୍ଟ ଦିନ। ତ ଆମେ ଏବେ ଯାଉଛୁ ପଡ଼ିଆକୁ ପୂଜା ପାଇଁ। ତ ସେଠି ଗଲା ପରେ ଫାଷ୍ଟ ଆମର କ'ଣ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଗୋରୁ ପୂଜା ଅଛି ଆଜି। ତ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ସୂର୍ଯ୍ୟ ପୂଜା, ଗୋରୁ ପୂଜା, ଯାହା ପୂଜା ହେବ ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଜଣକୁ ଦେଖ, ପନିକି ଧରିକି ଚାଲିଛି ମୁନୁ। ଏମାନଙ୍କୁ ଏତେ କଷ୍ଟ ବୁଲିକି ଯିବା ପାଇଁ, ମାନେ ଏଇ ବଣ ଜଙ୍ଗଲରେ ପଶିକି ଯିବେ ପଛେ ବୁଲିକି ଯିବେନି, କାହିଁକିନା ସେମାନଙ୍କୁ ବହୁତ କଷ୍ଟ ହେଉଛି ଯିବା ପାଇଁ। ଆମର ଏଇଠି ଗୋରୁ ବି ସବୁ ଆସିଗଲେଣି, ଅଳ୍ପ କିଛି ଆସିଛନ୍ତି, ଆଉ ଗୋରୁ ଆସିନାହାନ୍ତି। ଆସିଲା ପରେ ଯାଇକି ପୂଜା ହେବ। ଆମ ରାମନବମୀ ପଡ଼ିଆର ପୂଜାର ଲାଷ୍ଟ ଦିନ। କାଲି ଏତେବେଳକୁ ଏଇ ଜାଗାଟା ପୁରା ଫାଙ୍କା ଫାଙ୍କା ଲାଗୁଥିବ। ଆଜି କେତେ ବହୁତ ଭଲ ଲାଗୁଛି। କାଲି ଏତେବେଳକୁ ପୁରା ଫାଙ୍କା ଫାଙ୍କା ଲାଗିବ। ପଘା ବାଗଉଛନ୍ତି ନା ଆସିଲେଣି, ପ୍ରାୟ ବହୁତ କିଛି ଗୋରୁ ଆସିଲେଣି, ଆସିନାହାନ୍ତି। ହଁ, ବସିବା। ଆମ ଝିଅ ଖାଲି କହୁଛି କି ସେଇ ଯେଉଁ ମୀନା ବଜାର ଯେଉଁ ଗାଡ଼ି ନଥାଏ, ସେଇ ଗାଡ଼ିରେ ବସିବା ପାଇଁ। ମୁଁ ତାକୁ କହିଲି କି ହଁ, ପଛରେ ବସିବୁ ନା, ଏବେ ବସିବି କହୁଛି। ଏବେ ଆମର ସୂର୍ଯ୍ୟ ପୂଜା ଆରମ୍ଭ ହେଲା। ତ ସବୁ ପିଲା ବି ଆସିନାହାନ୍ତି। ପୂଜା ଆରମ୍ଭ ହେଲା। ପୂଜା ଆରମ୍ଭ ହେଲା ବେଳକୁ ସମସ୍ତେ ବି ଆସିଯାଇଥିବେ। ତ ସୂର୍ଯ୍ୟ ପୂଜା ସରିଲା ପରେ ଯାଇକି ଆମର ଗୋରୁ ପୂଜା ହେବ।
ଜୟ କାଶ୍ୟପ ନନ୍ଦନ ପ୍ରଭୁ ଜୟ। ରାଶି ଜଗତପତେ ଅନୁକମ୍ପା।
ଏଇଟା ଆମର ସୂର୍ଯ୍ୟ ପୂଜା ସରିଲା ପରେ ଅର୍ଘ୍ୟ ଟେକାଯାଏ। ସବୁଦିନ ବି ହେଉଥିଲା, ଆଜି ବି ସେମିତି ଅର୍ଘ୍ୟ ଟେକା ଯାଉଛି। ତ ଅର୍ଘ୍ୟ ଟେକା ସରିଲା ପରେ ତାପରେ ପୁଷ୍ପାଞ୍ଜଳି ଦିଆଯିବ। ପୁଷ୍ପାଞ୍ଜଳି ଦିଆ ସରିଲା ପରେ ଆମର ଗୋରୁ ପୂଜା ହେବ।
ସବିତୁର୍ବରେଣ୍ୟಂ ପୂର୍ଣାନ୍ତୁ ସବିତୁର୍ବରେଣ୍ୟಂ ପୂର୍ଣାନ୍ତୁ ସବିତୁର୍ବରେଣ୍ୟಂ ଜନମଣ୍ଡଳ ବିନାଶ ଦକ୍ଷ ଚତୁର୍ଗଜୁ ସମସ ପ୍ରଭେତ ପ୍ରଜ୍ଞାସିତଙ୍ଗଦେ ନଚ ଭୂର୍ଭୁବସ୍ୟ ପୂର୍ଣାନ୍ତୁ ମଙ୍ଗତ ସବିତୁର୍ବରେଣ୍ୟಂ ପୂର୍ଣାନ୍ତୁ ମଙ୍ଗତ ସବିତୁର୍ବରେଣ୍ୟಂ ପୂର୍ଣାନ୍ତୁ ମଙ୍ଗତ ସବିତୁର୍ବରେଣ୍ୟಂ ଜନମଣ୍ଡଳ ଭଗତସ୍ୟ ବିଷ୍ଣୁ ବିଶ୍ୱାପରଧା ମବିଶୁଦ୍ଧ ତତ୍ତ୍ୱ ସୁକୁମାନ୍ତରେଜ ଗପୁତାନୁଗମିୟ ପୂର୍ଣାନ୍ତମଗତ ସବିତୁର୍ବରେଣ୍ୟಂ ମନମାଣିକେ
ଆଜ୍ଞା।
ମଙ୍ଗଳାସତ୍ରୟ ପୁନଃ ଜପତେ ସତତଂ ନର ସର୍ବପାପା ବିଶଦାତ୍ମା ସୂର୍ଯ୍ୟଲୋକ ମହୀୟତେ। ଆଦିତ୍ୟସ୍ୟ ନମସ୍କାରಂ ଯ କୁର୍ବन्ति ଦିନେ ଦିନେ ଜନ୍ମାନ୍ତର ସହସ୍ରସୁ ଦରିଦ୍ରଂ ନ ପଜାୟତେ। ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅଷ୍ଟମାନଂ ସ୍ୱୟଂ ବିଷ୍ଣୁ ତମୁକ୍ତି ଚ ଦିବାକର। ସୂର୍ଯ୍ୟନାରାୟଣାୟ ତପଜନବିନ୍ଦ ଯୁଗଳ ଜ୍ଞାନ ପୁଷ୍ପାଞ୍ଜଳି ସମର୍ପୟାମି। ତମ ସୂର୍ଯ୍ୟ ଆଦିତ୍ୟ ନନ୍ଦନ ମୁନିବରೈ ବିଦ୍ୟାଧରೈ ପୂଜିତଃ ଗନ୍ଧର୍ବୈ କିନ୍ନରୈ ସୁରଗଣୈ ସାଧଂ ସଦା ବସିତମಂ ପୁତ୍ର କାଶ୍ୟପ ସପ୍ତୈବ ତୁରଗ ଗତିର ରୁଦ୍ରାଗ୍ନି ଭଗବାନ ଭଗବାନ ହେମାୟା ପୂଜା ମମ। ସୂର୍ଯ୍ୟନାରାୟଣାୟ। ଇଏ ଗ୍ରାମର, ଇଏ ଅନୁଷ୍ଠାନର, ଇଏ ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ୍ତେ।
ଏପଟେ ଆମର ରୋଷେଇ ପାଇଁ ଚାଲିଛି, ଚୁଲା ଖୋଳା ହେଉଛି। ତ ଏପଟେ ପରିବା ବି କଟାକଟି ହେଲାଣି। ତ ଆମେ ଯାଉଛୁ ଟିକେ ପରିବା ବି କାଟିଦେବୁ। କାଟି ସାରିଲା ପରେ ଗୋରୁ ପୂଜା ହେଲେ ଯିବୁ ସେଇଠିକି ଗୋରୁ ପୂଜା ପାଇଁ। ତ ଗୋରୁ ପୂଜା ହେଇନି, ଏବେ ପରିବା କଟା ହେଉଛି। ତ କଟା ସରିଲା ପରେ ଗୋରୁ ପୂଜା ହେଲେ ଆମେ ଯିବୁ। ଆରେ ଖାଲି ଛୁଇଁ ଅଛି, ଏବେ ଖାଲି ଛୁଇଁ ଅଛି ନା। କାଟିଦିଅ, କାଟିଦିଅ।
ଏବେ ଆମର ଗୋରୁ ପୂଜା ଆରମ୍ଭ ହେଲା। ଫାଷ୍ଟ ସବୁଦିନ ଯେଉଁ ଗାଈ ପୂଜା ହୁଏ, ଫାଷ୍ଟ ସେଇ ଗାଈ ପୂଜା ହେଲା। ତ ତାପରେ ଆଉ ଏପଟେ ଗାଈ ସବୁ ଅଛନ୍ତି, ପୂଜା ହେବ। ହଳଦୀ ପାଣି ହେଇ ଏପଟେ ଏପଟେ ନା କ'ଣ ଏଇଟା ବୋଧେ? ହେଇ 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 ହଳଦୀ ପାଣି, ହଳଦୀ ପାଣି ରେ ଥିଲା ବା ସେଇଠି, ନନା ଗୋଳେଇକି ରଖିନଥିଲେ। ହଳଦୀ ପାଣି ଆଗେ ଗୋଡ଼ ଧୁଆଯିବେ, ତାପରେ ସିନ୍ଦୁର ଚନ୍ଦନ ଲଗାଯିବ, ଫୁଲହାର, ତାପରେ ଛିଟ କପଡ଼ା ବି, ନୂଆ କପଡ଼ା ପିନ୍ଧାଯିବ, ତାପରେ ଖାଇବାକୁ ଦିଆଯିବ ଗାଈ। ତ ଏବେ ଆମର ଚାଲିଛି ଗୋରୁ ପୂଜା। ତ ଫାଷ୍ଟ ହଳଦୀ ପାଣିରେ ଗାଧୁଆ, ଗାଧୋଇ ତ ନାହିଁ, ଛିଞ୍ଚା ଯାଉଛି। ତାପରେ ଅଳତା ପାଣି ଦିଆଯାଉଛି, ଗୋଡ଼ରେ ଟିକେ ଅଳତା ଦିଆଯାଉଛି, ଫୁଲହାର, ନୂଆ ବସ୍ତ୍ର ଦିଆଯାଉଛି, ଚନ୍ଦନ ସିନ୍ଦୁର। ତାପରେ ଯାଇକି ତାଙ୍କୁ ଖାଇବାକୁ ଦିଆଯାଉଛି। ଖାଇବାର ଅଛି ବିରି, ଅରୁଆ ଚାଉଳ, ଦୁବ, ପରିବା ଯେଉଁ ବାଇଗଣ, ଫଳ, କଦଳୀ, ଲେମ୍ବୁ ଏମିତି ଅଛି। ବହୁତ ଗାଈ ଗୋରୁ ଆମର ପୂଜା ହେଉଛନ୍ତି ଏବେ। ସବୁଦିନ ଗୋଟେ ଦୁଇଟା ଗୋରୁ ପୂଜା ହେଉଥିଲେ, ଆଜି ବହୁତ ଗୋରୁ ପୂଜା ହେଉଛନ୍ତି। ମାଟା ପୁରା ଇଏ ବ୍ୟସ୍ତ ହେଇ ପଡୁଛନ୍ତି ସମସ୍ତେ, ମାନେ ଲାଇନରେ ହଉନାହାନ୍ତି ନା, ଏପଟ ସେପଟ ହେଇଯାଉଛନ୍ତି। ଅନେଇଲ ଟିକେ ପୁଅ।
ଦଉନୁ ଭାଇ।
ଗୋରୁ ପୂଜା ସରିଲା ପରେ ତାଙ୍କୁ ଖାଇବାକୁ ଦିଆଗଲା। ଖାଇବାକୁ ଦିଆ ସରିଲା ପରେ ଏଇଟା ତାଙ୍କ ପାଇଁ ଆସିଛି ଦାନା ସହିତ ପାଣି ଗୋଳା ହେଇକି, ଗୋଳା ହେଇଛି, ତାଙ୍କୁ ପିଇବା ପାଇଁ ଦିଆଯିବ। ଏଇଥିରେ ଇଏ କରିଦିଅ। ସେଇଟା ପୁରା ଇଏ ଅଛି ନା, ବହୁଳିଆ ଅଛି, ପାଣି ମିଶିବ ସେଥିରେ।
ପାଞ୍ଚ ବାଲ୍ଟି କରିକି
ଆଜି ହେଉଛି ଆମ ରାମନବମୀ ପୂଜାର ଲାଷ୍ଟ, ମାନେ ଶେଷ ଦିନ, ତୃତୀୟ ଦିନ। ଭଲ କରିଛି। ସକାଳେ ଫାଷ୍ଟ ସୂର୍ଯ୍ୟ ପୂଜା, ଗୋରୁ ପୂଜା, ସବୁ ପୂଜା ସରିଲା। ସରିଲା ପରେ ଏବେ ଠାକୁରଙ୍କ ପୂଜା ହେଉଛି। ତ ଆଜି ହେଉଛି ଆମ ଲାଷ୍ଟ, ସମସ୍ତେ ଆସିବେ। ତ ଏ ଆଜି ହେଉଛି ଆମ ପୂଜାର ଲାଷ୍ଟ ଦିନ, ମାନେ ଶେଷ ଦିନ। ଶେଷ ଦିନର ସନ୍ଧ୍ୟାବେଳରୁ ଦେଖନ୍ତୁ ଆମ ପଡ଼ିଆର। ତ ଆଜି ତ ଲାଷ୍ଟ, ତ ଆସନ୍ତୁ ସମସ୍ତେ। ସେ ମନା କଲା, ମୁଁ ତାକୁ ପଚାରିଛି, ସେ ବା ମନା କଲା। କାଲି ପଚାରିଲି, କହିଲା ମୁଁ ଦେବି ନା। ତ ଆଜି ଆମର ଅଛି, କାଲି ଥିଲା ଖାଲି ସଙ୍ଗୀତ, ଗୀତ, ଭଜନ ସମାରୋହ ଥିଲା। ତ ଆଜି ନାଚ ଗୀତ ସବୁ ଯାକ ଅଛି। ଆରଥର ଦାଣ୍ଡିଆ ଖେଳ ହେଇଥିଲା, ଏଥର ଦାଣ୍ଡିଆ ନାହିଁ, ଖାଲି ନାଚ ଗୀତ ଅଛି। ପୂର୍ଣ୍ଣାହୁତି ବି ଦିଆଯିବ। ତ ସମସ୍ତେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ।
ଭର୍ଗୋ ଦେବ ସଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଆକୃଷ୍ଣେନ ସବର୍ତ୍ତମାନ ନିବେଶୟନ ମୋଟମଧ୍ୟଞ୍ଚ ହିରଣ୍ମୟେନ ସବିତାରୂପେଣ ନେବାନ୍ତି ଭୁବନାନି
ତ ଏଇଠି ଆମର ତ ଏଇଠି ଆମର ଏଲଇଡି ବି ଲାଗିଛି। ମାନେ ଯାହା ବି ଆମ କଳସ ବୁଡ଼ା ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯାହା ବି ଆମର ସବୁ ଯାକ ଭିଡ଼ିଓ ହେଇଥିଲା, ତ ଏଇଠି ଆମର ଏଲଇଡି ଲାଗିଛି, ଏଲଇଡି ଚାଲିଛି। ଏବେ ଆମର ଆଉ କିଛି ସମୟ ଗଲେ ପୂର୍ଣ୍ଣାହୁତି ଦିଆଯିବ। ତ ପୂର୍ଣ୍ଣାହୁତି ପରେ ଯାଇକି ପୂଜାକୁ ଆସିଲେ କି ନ ଆସିଲେ ୟାଙ୍କର ଆଗ ମିକି ମାଉସୀ, ଜମ୍ପିଂ ଜମ୍ପା ଏସବୁ ଦରକାର। ଦେଖୁନା କେତେ ସାହସରେ ସେ ଚଢ଼ୁଛି। ଝିଅ ଚଢ଼ି ଯାଇଛି, ଚଢ଼ି ପାରୁନି, ତାକୁ ଡାକୁଛି ଆସୁନୁ ଆସେ। ଆଜି ହେଉଛି ଆମ ପୂଜାର ଶେଷ ଦିନ। ତ ପୂର୍ଣ୍ଣାହୁତି ତ ସରିଲାଣି, ଏପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତ ଆରମ୍ଭ ହେଇନି, ସେମାନେ ଆସିଲେଣି, ଆରମ୍ଭ କରିନାହାନ୍ତି, ଏବେ କରିବେ। ତ ୟା ପରେ ଏବେ ବି ଆମର ପ୍ରସାଦ ସେବନ ହେବ।
ପ୍ରଥମେ ଆରମ୍ଭ ହୋଇଥିଲା ଜଗନ୍ନାଥ ମନ୍ଦିର, ଯାହାକି ତାର ନାମ ଥିଲା ପ୍ରଥମେ ମହାରି।
ବନରେ ଦେଖିଲୁ ବଳରେ ପଶିଲି।
ଆମର ଆନନ୍ଦ ବଜାର ଖୋଲା ଚାଲିଛି। ସେଇ ଖୋଲା ଆନନ୍ଦ ବଜାର ସମସ୍ତେ ଆପଣମାନେ ପ୍ରସାଦ ସେବନ କରନ୍ତୁ। ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆନନ୍ଦ ବଜାର ଖୋଲା ଚାଲିଛି, ସମସ୍ତେ ଆପଣମାନେ ଖାଦ୍ୟ ବ୍ୟୟ କରନ୍ତୁ ଏବଂ ଆମର
ସେଇ ଆଦ୍ୟାଶକ୍ତି ଡ୍ୟାନ୍ସ ଏକାଡେମୀର
ଏବେ ଆମର ପ୍ରସାଦ ସେବନ ଆରମ୍ଭ ହେଇଗଲା। ଆଜି ତ ଲାଷ୍ଟ। ସମସ୍ତଙ୍କୁ ଦେଖନ୍ତୁ, ପୁରା ଗୋଟେ କଲର୍ ଡ୍ରେସ୍ ପିନ୍ଧିଛନ୍ତି ଝିଅ ପୁଅ ସମସ୍ତେ। ତ ପ୍ରାୟ ପିନ୍ଧିନାହାନ୍ତି, ନହେଲେ ସମସ୍ତେ ପିନ୍ଧିଛନ୍ତି ଆମର, କିଏ କେମିତି ପିନ୍ଧିନି।
ଏମିତି ନାହିଁ ଯେ ଆଜି
ଏବେ ଆମର ପ୍ରସାଦ ସେବନ ବି ଆରମ୍ଭ ହେଇଗଲାଣି, ସମସ୍ତେ ନିଶ୍ଚୟ ପ୍ରସାଦ ସେବନ କରନ୍ତୁ।
ଯୋଉଟା
ତ ଏବେ ଆମର ଖାଇବାର ଅଛି ଭାତ, ଡାଲମା, ଏଇଟା କ'ଣ ପୋଇ ଛେଚଡ଼ା, ଖଟା, କ୍ଷୀରି। ଦ୍ୱିପହର ତ ଆମେ ଖାଇନଥିଲୁ, କାହିଁକିନା ପୂର୍ଣ୍ଣାହୁତି ଦେବ ବୋଲି ଖାଇନଥିଲୁ, ଉପାସ ଥିଲୁ। ଏବେ ପୂର୍ଣ୍ଣାହୁତି ପରେ ଚରୁଅନ୍ନ ପାଇଲୁ, ପାଇସାରିଲା ପରେ ଏବେ ଆମେ ଆସିଲୁ ଖାଇବା ପାଇଁ। ତ ଆମର ଏ ବର୍ଷ ରାମନବମୀ ପୂଜା ସରିଗଲା, 3 ଦିନ ଥିଲା, ତ ଆଜି ଲାଷ୍ଟ ଦିନ ଥିଲା, ସରିଗଲା। ପୁଣି ଆର ବର୍ଷ ରହିଲା ରାମନବମୀ ପୂଜା। ତ ମୋର ଯେଉଁ ଭିଡ଼ିଓଟା, ଆଜିର ଭିଡ଼ିଓଟା ଏତିକି। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲୁ ଆମେ ସମସ୍ତେ।
ନମସ୍କାର, ଜୟ ଜଗନ୍ନାଥ।